ଉତ୍ତରପ୍ରଦେଶର ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା ଏବଂ ଚାଷୀମାନଙ୍କୁ ଭେଟିବାକୁ ଯାଇଥିବା କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ ପ୍ରତିବାଦରେ ଚଣ୍ଡିଖୋଲ ଛକଠାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତଳିକା ଦାହ କରାଯାଇଛି। ବଡ଼ଚଣା କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜୟ ସାମଲଙ୍କ ସହିତ ବିଶ୍ୱପ୍ରକାଶ ସାମଲ, ସଞ୍ଜୟ କୁମାର କର, ଖଗେଶ୍ୱର ବେହେରା, ସମ୍ପଦ ଦାସ, ପ୍ରଭାତ ସାହୁ, ଅଶୋକ ବେହେରା, ଚାନ୍ଦ ଖାଁ, ଅୟସୁଦ୍ଦିନ ଖାଁ ପ୍ରମୁଖ ସାମିଲ ହୋଇଥିଲେ।
ଆପଣମାନେ ଜାଣିଥିବେ ଯେ ଗତ 2 ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀକୁ ଆନ୍ତର୍ଜାତିକ ସ୍ତରରେ ଅହିଂସା ଦିବସ ଭାବେ ପାଳିତ ହେଉଥାଏ। ଠିକ୍ ଏହାର ପରଦିନ ଦୀର୍ଘ 10 ମାସ ଧରି ଆମର ଅନ୍ନଦାତା ଚାଷୀମାନେ ଦିଲ୍ଲୀରେ ଯେଉଁ ଆନ୍ଦୋଳନ କରୁଛନ୍ତି, ତାଙ୍କ ଉପରେ ଉତ୍ତରପ୍ରଦେଶର ବିଜେପି ନେତୃତ୍ୱାଧୀନ ଯୋଗୀ ଆଦିତ୍ୟନାଥଙ୍କ ସରକାରର ଗୃହମନ୍ତ୍ରୀ ତାଙ୍କ ପୁଅ ଗାଡ଼ି ଚଢ଼େଇ 4 ଜଣ କୃଷକକୁ ମାରିଦେଲେ। ଖାଲି ତ ମାରିଦେଲା, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନିଖିଳ ଭାରତ କଂଗ୍ରେସ କମିଟିର ନେତ୍ରୀ, ସାଧାରଣ ସମ୍ପାଦିକା, ଯିଏ ଉତ୍ତରପ୍ରଦେଶ ଦାୟିତ୍ୱରେ ଅଛନ୍ତି, ସେ ଯେତେବେଳେ ସେ କୃଷକମାନଙ୍କ ଘରକୁ ଯିବା ପାଇଁ ଉଦ୍ୟମ କଲେ, ସେତେବେଳେ ବେଆଇନ ଭାବରେ ଉତ୍ତରପ୍ରଦେଶର ପୋଲିସ ତାଙ୍କୁ ଗିରଫ କଲା। ଆଜି ବଡ଼ଚଣା ଯୁବ କଂଗ୍ରେସ ଆନୁକୂଲ୍ୟରେ ଚଣ୍ଡିଖୋଲ ଛକରେ ଆମେ ଏହାର ପ୍ରତିବାଦ କରିଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ଦାହ କରିଛୁ। ଉତ୍ତରପ୍ରଦେଶର ଯେ ଗୃହମନ୍ତ୍ରୀ ଅଛନ୍ତି, ଯେ ଗୃହ ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କରି ତାର ପ୍ରତିବାଦ କରିଛୁ ଏବଂ ଖୁବ୍ ଯେତେ ଶୀଘ୍ର ପ୍ରିୟଙ୍କା ଗାନ୍ଧୀକୁ ଯେଉଁ ଅଟକ ରଖାଯାଇଛି, ଯେଉଁ ଗିରଫ କରାଯାଇଛି, ତାଙ୍କୁ ଛାଡ଼ି ଦିଆଯାଉ ଏବଂ ଆନ୍ଦୋଳନର ଯେଉଁ କୃଷକମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ସର୍ବନିମ୍ନ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।